ଅନୁଷ୍ଠିତହେଲା ମଡର୍ଣ୍ଣ ପବ୍ଲିକସ୍କୁଲ ପକ୍ଷରୁ ମଡର୍ଣ୍ଣ ଆଡମିଶନ କମ୍ ସ୍କଲାରସିପ୍ ଟେଷ୍ଟ ମାଷ୍ଟ। ମେଧାବୃତ୍ତି ପରୀକ୍ଷାରେ ଅଂଶଗ୍ରହଣ କଲେ 350 ଜଣ ଛାତ୍ରଛାତ୍ରୀ। 2026 ଶିକ୍ଷାବର୍ଷରେ ନାମଲେଖା ପାଇଁ ବାଲେଶ୍ୱରର ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନ ମଡର୍ଣ୍ଣ ପବ୍ଲିକସ୍କୁଲ ପକ୍ଷରୁ ପ୍ରବେଶିକା ମେଧାବୃତ୍ତି ପରୀକ୍ଷା ମଡର୍ଣ୍ଣ ଆଡମିଶନ କମ୍ ସ୍କଲାରସିପ୍ ଟେଷ୍ଟ ବା ମାଷ୍ଟ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସହରସ୍ଥିତ ମେଘଡମ୍ବରପୁର ଅଞ୍ଚଳରେ ବିଦ୍ୟାଳୟ ପରିସରରେ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ପଞ୍ଜୀକୃତ ହୋଇଥିବା ତଥା ପରୀକ୍ଷା ପୂର୍ବରୁ ସ୍ପଟ ରେଜିଷ୍ଟ୍ରେସନ କରିଥିବା 350 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ଉପାଧ୍ୟକ୍ଷ ରବୀନ୍ଦ୍ର କୁମାର ମହାନ୍ତି ଏବଂ ରଞ୍ଜନ କୁମାର ନାୟକ ଏବଂ ପରୀକ୍ଷା ନିୟନ୍ତ୍ରକ ବନଜା କୁମାର ପରିଡ଼ାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା।
ଆମ ସ୍କୁଲରେ ଆମେ ମାଷ୍ଟ, ମଡର୍ଣ୍ଣ ଆଡମିଶନ ସ୍କଲାରସିପ୍ ଟେଷ୍ଟ for taking admission into 11 2026 and 27 conduct କରୁଛୁ। ଏଥିରେ ପାଖାପାଖି ବର୍ତ୍ତମାନ 350 ପିଲା ରେଜିଷ୍ଟ୍ରେସନ୍ କଲେଣି। ଆଉ ଏକ୍ଜାମିନେସନ୍ ବେସ୍ଡ ହେଉଛି ସ୍କଲାରସିପ୍ ଉପରେ। ପିଲାମାନେ ଫାଷ୍ଟରୁ 10 ଜଣ ପିଲା ବହୁତ ଭଲ ସ୍କଲାରସିପ୍ ପାଇବେ। ତାପରେ ବି ସ୍କଲାରସିପ୍ ସମସ୍ତେ ପାଇବାର ସମ୍ଭାବନା ଅଛି। ସ୍କଲାରସିପ୍ ଟେଷ୍ଟ ଏଇଥିରୁ ଆମେ 11 କ୍ଲାସ୍ ଆଡ଼ମିସନ୍ ପାଇଁ ପିଲା କଲେକ୍ଟ କରିବୁ। ସେ ପିଲାମାନେ, ଯେଉଁ ପିଲାମାନେ ଯୋଗ୍ୟ ବିବେଚିତ ହେବେ, ସେମାନେ 2026-27 ସେସନ୍ ପାଇଁ 11th କ୍ଲାସ୍ରେ ଆଡ଼ମିସନ୍ କରିବେ। ବହୁତ ଭଲ ରେସ୍ପନ୍ସ ଅଛି ପ୍ୟାରେଣ୍ଟସ୍ ମାନଙ୍କର।
ମଡର୍ଣ୍ଣ ପବ୍ଲିକସ୍କୁଲ ବ୍ୟତୀତ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ଦେଇଥିଲେ। ମଡର୍ଣ୍ଣ ପବ୍ଲିକ ସ୍କୁଲର ମେଧାବୃତ୍ତି ପରୀକ୍ଷାକୁ ନେଇ ଅଭିଭାବକମାନେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି।
ଆଜି ଏମ୍ପିଏସ୍ ଗୋଟେ ସ୍କଲାରସିପ୍ ଟେଷ୍ଟ ଅର୍ଗାନାଇଜ କରୁଛନ୍ତି, ଯୋଉଟାକି ନା ମଷ୍ଟ। ତ ମୋ ଝିଅ ବି ଆସିଛି ଦେବା ପାଇଁ ସ୍କଲାରସିପ୍ ଟେଷ୍ଟ। ତ ଯୋଉଟାକି ଏଇ ସ୍କଲାରସିପ୍ ଟେଷ୍ଟଟା ଗୋଟେ ବହୁତ ଭଲ, ତାଙ୍କର ଗୋଟେ ଭଲ ପ୍ଲାଟଫର୍ମ ପିଲାମାନଙ୍କ ପାଇଁ ସେ ଅର୍ଗାନାଇଜ କରିଛନ୍ତି ଏମ୍ପିଏସ୍। ଆଉ ଯୋଉଟାକି ତାଙ୍କ ଡେଭଲପମେଣ୍ଟ ପାଇଁ ବହୁତ ହେଲ୍ପ କରିବ। ସେ ଗୋଟେ ଏନହାନ୍ସ କରିବ ତାଙ୍କ ନିଜକୁ ଶୋ ଅଫ୍ କରିବା ପାଇଁ, ଯୋଉଟାକି ସେଇଟା ଏନହାନ୍ସ କରିବ। ବହୁତ ଭଲ ଷ୍ଟେପ୍ ନେଇଛନ୍ତି। ଆଉ ଆମ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ବି ବହୁତ ଭଲ ଗୋଟେ ଆଚିଭମେଣ୍ଟ ମିଳିବ ଯେ ଆମ ଛୁଆଙ୍କୁ ନେଇକିନା ଆମର ଗୋଟେ ଆଇଡ଼ିଆ ବି, ଗୋଟେ ଭଲ ଆଇଡ଼ିଆ ବି ଆମେ ଗେନ୍ କରିବା। ତାପରେ ଛୁଆମାନେ ତାଙ୍କର ଯେଉଁ ସ୍କଲାରସିପ୍ ଟେଷ୍ଟଟା ଯେଉଁଟା କରାହେଉଛି, ସେଇଟା ବହୁତ ହେଲ୍ପଫୁଲ୍ ହେବ ଛୁଆମାନଙ୍କ ପାଇଁ, ଫିନାନ୍ସିଆଲି, ଏକାଡେମିକାଲି ଜିନିଷଟାକୁ। ଆଉ ଓଭରଅଲ୍ ବହୁତ ଭଲ ଲାଗୁଛି। ଯାହା ହଉ, ପିଲାମାନଙ୍କ ପାଇଁ ଗୋଟେ ଏସବୁ ଜିନିଷ, ଏ ପ୍ଲାଟଫର୍ମ ନିହାତି ଦରକାର, କାହିଁକିନା ଛୁଆମାନେ ତାଙ୍କର ଗୋଟେ ଆସିବ ଯେଉଁ ଗୋଟେ ସମୟ ଯେଉଁଟାକି ସେ ପିଲା ସେମାନେ ନିଜକୁ ଗୋଟେ ପ୍ରେଜେଣ୍ଟ କରିପାରିବେ। ତ ନିଜକୁ ଗୋଟେ ଭଲ, ଯେମିତି ଆମେ ନିଜକୁ କେମିତି ବେଷ୍ଟ ଦେଇପାରିବା, ତାଙ୍କ ଲାଇଫରେ ଗୋଟେ ସେମାନେ ବେଷ୍ଟ କରିପାରିବେ, ଗୋଟେ ଭଲ step. All the best. Thank you, thanks a lot MPS. Jay Jagannath.